ଆମେ ଏବେ ନୂଆ ବର୍ଷ ଉପଲକ୍ଷେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ।
ବର୍ତ୍ତମାନ ଆମେ ବାହାରିଲୁ ବୁଲିବା ପାଇଁକା। ଦେଖନ୍ତୁ, ମୋ ଚ୍ୟାନେଲକୁ ହାଇ କର। ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁକା। ବର୍ତ୍ତମାନ ଏବେ ବାହାରୁଛୁ, କିଛି ଜାଗା ସିଲେକ୍ଟ ହେଇନି, ଦେଖିବା ଆଗକୁ କେଉଁ ଜାଗାକୁ ଯାଉଛୁ, ସେ ସରପ୍ରାଇଜ୍। ଚାଲନ୍ତୁ ଆଗକୁ ଯିବା। ଆମେ ଏତେ ବାଟ ଆସିଲା ଭିତରେ ଆମକୁ ଜଣାପଡ଼ିଲା ଯେ ଖୋର୍ଦ୍ଧାଠୁ ପାଖାପାଖି 22 କିଲୋମିଟର ଭିତରେ ଆସିଲା ଭିତରେ ଆମର ଗୋଟେ ମା ଉଗ୍ରତାରା ମନ୍ଦିର ଏଠି ଦେଖାଯାଉଛି। ଗୋଟେ ବୋର୍ଡ଼ ଅଛି, ସାଇନ୍ ଭଲସେ ଦେଖାଯାଉନି। ଉପରେ ଆପଣ ଯିବେନି, ତଳେ ଆସିବେ। ତଳେ ଆସିଲା ପରେ ପାଖାପାଖି 100-200 ମିଟର ଆଇଲା ପରେ ମାଆଙ୍କ ପୀଠ ଆସିଯିବ। ତାଙ୍କ ଆପଣ ଚାଲନ୍ତୁ, ମୁଁ ଦେଖେଇଦେବି। ଯେହେତୁ ବ୍ରିଜ୍ ହେଇଛି, ବ୍ରିଜ୍ର ଉପରେ ଯିବେନି, ଆପଣ ତଳେ ଆସିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ମାଆର ଯିବାର ରାସ୍ତା। ଏଠି ଉଗ୍ରତାରା ପୀଠ। ଯେହେତୁ ଆଉ ଏଠୁ ଆଉ 2-4 କିଲୋମିଟର ଦୂର ଅଛି, ତ ମୁଁ ଆପଣଙ୍କୁ ସେ ଜାଗାକୁ ନେଇ ଚାଲୁଛି। ତାପରେ ସେ ଜାଗାର ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି, କେମିତି ମାଆଙ୍କ ମନ୍ଦିର ପୀଠ କେମିତି ହେଇଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ପାଖେଇ ଆସିଲାଣୁ। ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଦେଖନ୍ତୁ, ବହୁତ ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, ବହୁତ ପର୍ଯ୍ୟଟନ ଆସିଛନ୍ତି ମନ୍ଦିର, କିନ୍ତୁ ଏଠି ଷ୍ଟପ୍ କରାହେଇଛି, ନୋ ପାର୍କିଂ। ବର୍ତ୍ତମାନ ନୂଆ ବର୍ଷ ପାଇଁକା ମନ୍ଦିର ବନ୍ଦ ଅଛି। ଆମେ ଜାଣିନଥିଲୁ, ଭାବିଲୁ ମନ୍ଦିର ଖୋଲା ଥିବ ବୋଲି। ଆଉ ଦେଖୁଛନ୍ତି, ଗେଟ୍ ପଡ଼ିଛି, ସମସ୍ତେ ଏଇଠି ଦୀପ ଜାଳି ଦେଉଛନ୍ତି। ଜଷ୍ଟ ଟିକେ ଦେଖେଇ ଦେଉଛି, ଯେହେତୁ ପୋଲିସ ଭାଇମାନେ ଅଛନ୍ତି ଆଉ ମନ୍ଦିର ପରିବେଶଟା ସବୁ ବନ୍ଦ ଅଛି। ଯେହେତୁ ଆଦିର ଆଜି ମନ ଦୁଃଖ ଅଛି, ସେ ଆସିଥିଲା ବହୁତ ଇଏରେ ଦେଖିବା ପାଇଁକି ଆସିଥିଲା ମନ୍ଦିର ଦର୍ଶନ କରିବା ମାଆଙ୍କ ପାଇଁ। ବର୍ତ୍ତମାନ ଆଦି ଯାଉଛି ଦୀପ ଲଗେଇଦେବ, କାହିଁକିନା ମନ୍ଦିର ବନ୍ଦ ଅଛି। ଦେଖନ୍ତୁ, ସେ ମନ୍ଦିରରେ ଦୀପ ଲଗେଇ ଦେଉଛି ବାହାରେ।
ଦେଖନ୍ତୁ କେତେ ପାତି ବସିଛନ୍ତି ବାଟ ଯାଇକି। ଏଠି ପାତି ବହୁତ, କଦଳୀ ଖାଇବା ପାଇଁ ଅନେଇକି ବସିଛନ୍ତି। ଆଉ ସାଙ୍ଗମାନେ ଆସିଲା ବେଳେ କଦଳୀ ନେଇକି ଆସିଥିବେ ଆଉ କଦଳୀ ଦେବେ ଖାଇବା ପାଇଁ। କିନ୍ତୁ ଅନଉଛନ୍ତି। ଏ ବାପ, ଏଇଠି ଦେଖନ୍ତୁ, ଦେଖନ୍ତୁ କେମିତି ବସିଛି। ବାବାରେ, ମୋବାଇଲ ଅନଉଛି, ତୋର ଭିଡ଼ିଓ ହଉଛି। ଆରେ ବାପରେ, ଏପଟେ ମାଙ୍କଡ଼ ନାହିଁ, ପାତି ବେଶୀ। ଏଇଠି ଦେଖନ୍ତୁ।
ତାହେଲେ ଆମକୁ ଭୋକ ଲାଗିଲାଣି। ଏନ୍ଏଚ୍ରେ ଯିବା ବାଟରେ ଆମକୁ ଦେଖିବାକୁ ମିଳୁଛି ଯେ ଗୋଟେ ହୋଟେଲ ଅଛି ଏଠି, ବହୁତ ଗୁଡ଼ିଏ ବି ଗାଡ଼ି ଲାଗିଛି, ପାର୍କିଂ ଅଛି। ବର୍ତ୍ତମାନ ସେଠୁକୁ ଆମେ ଯିବୁ। ବର୍ତ୍ତମାନ ଆଦିତ୍ୟ ଆଉ ରାନୀ, ତାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି। ସେ ସେଥିପାଇଁ ଆଗତିରା ଚାଲିଛନ୍ତି ଖାଇବା ପାଇଁକା ହୋଟେଲକୁ। ଦେଖନ୍ତୁ କେତେ ଭିଡ଼ ଅଛି। ଚାଲନ୍ତୁ ଯିବା। ଗେଟ୍ରେ ଏଣ୍ଟ୍ରି।
ଏଠି ପାଣିର ୱାଟର ସୁବିଧା ଅଛି, ଦେଖନ୍ତୁ। କେତେ ସୁନ୍ଦର ଭାବରେ ପାଣି ପଡୁଛି, ଉପରକୁ ଆସୁଛି। ବର୍ତ୍ତମାନ ଆଦି ଛିଡ଼ା ହେଇଛି। ବର୍ତ୍ତମାନ ଭିତରେ ଗୋଟେ ପାର୍କ ଅଛି, ଛୋଟ ପାର୍କଟେ। ଭିତରେ ୱାଟର ବି ଅଛି। ଯେହେତୁ ହୋଟେଲରେ ଖାଇବା ଚାଲିଛି ଲୋକମାନଙ୍କର।
କି ସୁନ୍ଦର ଲାଗୁଛି ଜାଗାକୁ। ଏ ଘାସ ଗୁରା କି ସୁନ୍ଦର ହେଇଛି।
ହୋଟେଲ ବହୁତ ସୁନ୍ଦର ହୋଟେଲ, ଆପଣ ଯେବେ ଆସିପାରିବେ। ରୟାଲ ହୋଟେଲ, କି ସୁନ୍ଦର ଜାଗା ଦେଖୁଛନ୍ତି ଆପଣ। ଯେହେତୁ ଲୋକ ବହୁତ ଏଠି ଆସୁଛନ୍ତି ଖାଇବା ପାଇଁ, ଭଲ ଖାଇବା ସ୍ୱାଦିଷ୍ଟ ଅଛି ବୋଲି। ଦେଖନ୍ତୁ, ମୁଁ ସିଟ୍ରେ ବସି ପଡ଼ିଲିଣି ଖାଇବା ପାଇଁକା। ଦେଖନ୍ତୁ କ'ଣ ସେ ଖାଇବା ଆଗକୁ ଜଣାପଡ଼ିବ, ଆପଣଙ୍କୁ ଦେଖେଇବି। ବହୁତ ସମୟ ବସିଲାଣି, ବର୍ତ୍ତମାନ ଖାଇବା କିଛି ଆସିନି, ତାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି। ବହୁତ ଅପେକ୍ଷା ପରେ ଗୋଟେ ଅନ୍ତ ଘଟିଛି। ଆଇସ୍କ୍ରିମ୍ ଖାଉଛନ୍ତି, ଦୁଇଟା ଆଇସ୍କ୍ରିମ୍ ତାଙ୍କୁ ମିଳିଛି। ଆଇସ୍କ୍ରିମ୍ ଖାଉଛନ୍ତି ମା ପୁଅ।
ଦେଖନ୍ତୁ, ତାଙ୍କର ଭାଗ ପଡ଼ିନଥିଲା, ଏବେ ବର୍ତ୍ତମାନ ଖାଉଛନ୍ତି। ସେ ବିରିୟାନୀ ଅର୍ଡ଼ର କରିବାକୁ ଯାଇଥିଲେ ତ ସେଥିପାଇଁ ଖାଇପାରିନଥିଲେ, ଆଉ ଅବିକା ବସିକି ଖାଉଛନ୍ତି। ଦେଖନ୍ତୁ, ଭଲ ଲାଗୁଛି ଆଇସ୍କ୍ରିମଟା।
ଭଲ ଲାଗୁଛି।
ଆର କେତେ ଅଛି ପ୍ରାଇସ୍? ବାବାରେ! ପୁଅ, ତମକୁ ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କ'ଣ ଖାଇବ ଏଇନା?
ବିରିୟାନୀ।
ବିରିୟାନୀ ଖାଇବ? ଆଉ ତମେ କ'ଣ ଖାଇବ?
ମୁଁ ଆଇସ୍କ୍ରିମ୍ ଖାଇବି।
ଆଉ କିଛି ଖାଇବନି? ଆଉ ବିରିୟାନୀ ଖାଇବନି?
ଆମର ଅର୍ଡ଼ର ଆସିଗଲାଣି। ଦେଖନ୍ତୁ ବିରିୟାନୀ ଭଲ ଭାବରେ ରୋଷେଇ କରି ବଢ଼ା ହେଉଛି। ଆମକୁ ନିଜେ ପ୍ଲେଟ୍ ବାଢ଼ି ଖାଇବାକୁ ପଡ଼ିବ ଏଠି। ବହୁତ ଲେଟ୍ ଭିତରେ ବିରିୟାନୀ ଗୋଟେ ଆସିଛି, ଆଉ ଅର୍ଡ଼ର ଆସିନି। ଲେଟ୍ ହେଉଛି ଯେହେତୁ ଲେଟ୍ରେ ଆମେ ଆସିଲୁ ଖାଇବା ପାଇଁକା।
ଗୋଟେ ଗୋଟେ ଅର୍ଡ଼ର ହେଉଛି। ଚାଲନ୍ତୁ ଖାଇବା। ଖାଉଛି ବିରିୟାନୀ। ଟିସୁ ପେପର ତ ଜଲ୍ଦି ଦରକାର ପଡ଼ିଗଲା। ଆମେ ମଙ୍ଗଳା ଜୋଡ଼ି ଅଭିମୁଖେ ବାହାରିଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳା ଯୋଡ଼ି। ଖୋର୍ଦ୍ଧାଠୁ 37 କିଲୋମିଟର ମଙ୍ଗଳା ଜୋଡ଼ି, ଆଉ 3 କିଲୋମିଟର ଅଛି। ଚାଲନ୍ତୁ ମଙ୍ଗଳା ଯୋଡ଼ି ଅଭିମୁଖେ ଯିବା, ସେଠି ଦେଖିବା କେମିତି ପକ୍ଷୀମାନେ ଅଛନ୍ତି, ତାକୁ ଦେଖିବା।
ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ହଁ, କାର ଗୁଡ଼ା କେମିତି ଲାଇନ୍ ଲାଗିଛି, ସବୁ ବୁଲିବା ଲାଗି ଆସିଛନ୍ତି ମଙ୍ଗଳାଯୋଡ଼ି ଅଭିମୁଖେ। ପକ୍ଷୀ କେମିତି କାର ସବୁ ଭିଡ଼ ଲାଗିଛି।
ସେଟା ଖାଲି ଦେଖିବୁ ଖାଲି କୂଳ। ତ ସନ୍ଧ୍ୟା ହେଇ ଆସିଲାଣି ଆସ୍ତେ ଆସ୍ତେ। ଯେହେତୁ ଆମେ ପକ୍ଷୀ ଦେଖିବା ପାଇଁ ଆସିଥିଲୁ, ଦେଖୁଥିବେ କେତେ ଲୋକ ଜାମ୍ ଅଛନ୍ତି। ଲୋକ ଡଙ୍ଗାରେ ଯାତ୍ରା କରୁଛନ୍ତି। ଇଏ ବର୍ତ୍ତମାନ ମଙ୍ଗଳା ଯୋଡ଼ର ଦୃଶ୍ୟ। ତ ମୁଁ ଟିକିଏ ଜୁମ୍ କରି ଦେଖାଇ ଦେଉଛି କେମିତି ଡଙ୍ଗାରେ ଲୋକ ଯାତ୍ରା କରୁଛନ୍ତି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଭଲସେ ଜଣାପଡ଼ୁନି, ବହୁତ ଦୂର ଅଛି। ଯେହେତୁ ପକ୍ଷୀମାନେ ନାହାନ୍ତି, କିନ୍ତୁ ବହୁତ ଲୋକଙ୍କର ସମାଗମ ହେଇଛି। ଯେହେତୁ ଅସ୍ତ ହେଇ ଆସିଲାଣି ସୂର୍ଯ୍ୟ। ଯେହେତୁ ଡଙ୍ଗାରେ ଯାତ୍ରୀମାନେ ଯାତ୍ରା କରୁଛନ୍ତି, ଯେହେତୁ ପାଣି କମ୍ ଅଛି, ପାଣି ବେଶୀ ନାହିଁ। ଆଉ ପକ୍ଷୀମାନେ ଦେଖନ୍ତୁ ଉଡ଼ୁଛନ୍ତି ଉପରେ। ଆଉ ଦୂରରେ ଦେଖେ, ଟିକେ ଜୁମ୍ କରିକି ଆପଣ ଦେଖନ୍ତୁ, ଛୋଟ ଛୋଟ ପକ୍ଷୀ ଅଛନ୍ତି, ବ୍ଲାକ୍ କଲର୍ ବି। ଆଉ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ପାଣି ଭିତରକୁ, ଫଟୋ କ୍ୟାପଚର୍ କରୁଛନ୍ତି। ଯେହେତୁ ସନ୍ଧ୍ୟା ହେଇ ଆସୁଛି, ସୂର୍ଯ୍ୟ ଆପଣ ଦେଖୁଛନ୍ତି। ମଙ୍ଗଳା ଯୋଡ଼ି ଦୃଶ୍ୟ ଆଜି ପାଇଁ ଏତିକି। ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, ଆମ ଘରକୁ ଫେରିବାର ଅଛି। ଭିଡ଼ିଓଟା ଆଜି ପାଇଁ ଏତିକି।
ରାଜା ରାନୀ ଆଦିତ୍ୟ ଜନି ତାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍।